ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ କିଛି ମାନସିକ ଦକ୍ଷତା ସେକ୍ସନର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଚେୟାର ସହିତ ବଢ଼େଇ କାର୍ପେଣ୍ଟରଙ୍କ ସମ୍ପର୍କ ରହିଛି, ତ ସେଥିମଧ୍ୟରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ହେବ? ଔଷଧ ଡାକ୍ତର, ନା ପୋଲ ଏବଂ ଇଞ୍ଜିନିୟର, ନା ଘାସ ଏବଂ ମାଳି, ନା କୌଣସିଟି ନୁହଁ? ଯଦି ଦେଖିବା, ଚେୟାର ଏବଂ ବଢ଼େଇକୁ ଯଦି ଦେଖିବା, ବଢ଼େଇ ଯିଏକି ଚେୟାର ତିଆରି କରନ୍ତି। ସେମିତି ଡାକ୍ତର ଯିଏ, ସେ ଔଷଧ ତିଆରି କରନ୍ତି ନାହିଁ, ସେ ଦିଅନ୍ତି। ସେମିତି ମାଳି ଯିଏ, ସେ ଘାସ ତିଆରି କରନ୍ତି ନାହିଁ, ସେ ଘାସର ଯତ୍ନ ନିଅନ୍ତି, କାଟନ୍ତି। ତ ଯଦି ଦେଖିବା, ତେବେ ଇଞ୍ଜିନିୟର ଯିଏ, ସିଏ ପୋଲ ତିଆରି କରନ୍ତି। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ପୃଷ୍ଠା ବା ପେଜ୍ ହେଉଛି ବହିର ଗୋଟେ ଅଂଶ, ବୁକ୍। ସେମିତି ଦିନଟା କ'ଣ? ରାତି ନା ସପ୍ତାହ ନା ଘଣ୍ଟା ନା ସମୟ? ଯଦି ଆମେ ଦେଖିବା, ପୃଷ୍ଠା ହେଉଛି କ'ଣ ନା ବହିର ଗୋଟେ ଅଂଶ ହେଉଛି ପୃଷ୍ଠା। ସେମିତି ଦିନ ହେଉଛି କିଏ ନା ସପ୍ତାହ। ସପ୍ତାହ 7 ବାରରୁ ଗୋଟେ ବାର ଦିନ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ସ୍ୱାଦ ବା ଟେଷ୍ଟ ହେଉଛି ଜିଭ। ସେମିତି ଆଲୋକ ଡ୍ୟାସ୍, ଫିଲ୍ମ ନା ଆଖି ନା ବଲ୍ବ ନା କ୍ୟାମେରା? ତେବେ ଯଦି ଦେଖିବା, ସ୍ୱାଦ ହେଉଛି ଜିଭ, ମାନେ ଜିଭ ଦ୍ୱାରା ଆମେ ସ୍ୱାଦକୁ ଅନୁଭବ କରିପାରିବା। ତେବେ ଆଲୋକଟା କ'ଣ? ଆଲୋକକୁ ଆମେ କ'ଣ କରିପାରିବା ନା ଆଖି ଦ୍ୱାରା। ଆଖି ଦ୍ୱାରା ଆମେ ଆଲୋକକୁ ଅନୁଭବ କରିପାରିବା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର, ମଶା ମ୍ୟାଲେରିଆ, ମଶା ଦ୍ୱାରା ମ୍ୟାଲେରିଆ। ସେମିତି ପ୍ଲେଗ୍ ଡ୍ୟାସ୍, କୁକୁର ନା ଅସୁସ୍ଥତା ନା ମୂଷା ନା ମହାମାରୀ? ତେବେ ମଶା ହେଉଛି ମ୍ୟାଲେରିଆ, ମଶା ଦ୍ୱାରା ମ୍ୟାଲେରିଆ। ତେଣୁ ପ୍ଲେଗ୍ କାହା ଦ୍ୱାରା ନା ମୂଷା, ମୂଷା ଦ୍ୱାରା ପ୍ଲେଗ୍ ବ୍ୟାପେ। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। 5 number, କ୍ଷୀର ଯିଏକି ଗାଈଠାରୁ ଆମେ ପାଇଥାଉ। ସେମିତି ଡ୍ୟାସ୍ ଠାରୁ ମେଣ୍ଢା, ମେଣ୍ଢାରୁ ଆମେ କ'ଣ ପାଉ? ଚମଡ଼ା ନା ମାଂସ ନା ଉଲ୍ ନା କେଉଁଟି ନୁହଁ? ମେଣ୍ଢାଠାରୁ ଆମେ କ'ଣ ପାଇଥାଉ ନା କ୍ଷୀର ହେଉଛି ଗାଈଠାରୁ। ତେଣୁ ମେଣ୍ଢାଠାରୁ ଆମେ ଏଥିରେ ଦୁଇଟା ହେଇପାରିବ, ଗୋଟେ ମାଂସ ବି ହେଇପାରିବ, ଉଲ୍ ବି ହେଇପାରିବ। ତେଣୁ ଅପସନ୍ ବି ଫାଷ୍ଟ ଆସୁଛି, ତେଣୁ ମାଂସ ହେଇଯିବ ଏହାର ରାଇଟ୍ ଆନ୍ସର୍। 6 ନମ୍ବର, ଯିବା ହଉ, ଯିବା ଓ ଆସିବା ମାନେ ବିପରୀତ ଆସିଗଲା। ଉଚ୍ଚର ଦେଖିଦେବା, ଡିଆଁ ନା ଠିଆ ହେବା ନା ନୀଚ ନା କେଉଁଟି ନୁହଁ? ଉଚ୍ଚର ବିପରୀତ ହେଇଯିବ ନୀଚ, ଅପସନ୍ ସି ରାଇଟ୍ ଆନ୍ସର୍। 7 number, ସୁନା ଗୋଲ୍ଡ ଯିଏକି କଠିନ, ପେଟ୍ରୋଲିୟମ ଜାଳେଣୀ ନା ଗ୍ୟାସ୍ ନା କାର୍ ନା ତରଳ? ପେଟ୍ରୋଲିୟମଟା ହେଉଛି ତରଳ, ଅପସନ୍ ଡି ରାଇଟ୍ ଆନ୍ସର୍। 8 number, France Europe. ତେବେ ଫ୍ରାନ୍ସ ହେଉଛି କେଉଁଠି ନା ୟୁରୋପର ଗୋଟେ ଦେଶ, ୟୁରୋପ ମହାଦେଶର ଗୋଟେ ଦେଶ। ବ୍ରାଜିଲ କେଉଁଠିକାର? ଏସିଆ ନା ଦକ୍ଷିଣ ଆମେରିକା ନା ଆଫ୍ରିକା ନା ଉତ୍ତର ଆମେରିକା? ତେବେ ବ୍ରାଜିଲ ହେଉଛି କେଉଁଠିକାର ନା ଦକ୍ଷିଣ ଆମେରିକାର, ଅପସନ୍ ବି ରାଇଟ୍ ଆନ୍ସର୍। 9 ନମ୍ବର, ଉତ୍ତମ ବା ସର୍ବୋତ୍କୃଷ୍ଟ, ପାହାଡ଼। ଉତ୍ତମକୁ ଆମେ ସର୍ବୋତ୍କୃଷ୍ଟ ବି କହିପାରିବା, ତାର ଗୋଟେ ଅନ୍ୟ ନାଁ ପାହାଡ଼। ସେମିତି ପର୍ବତ ନା ପଥର ନା ଶିଖର ନା ବାଲି ପାହାଡ଼? ପାହାଡ଼ର ଉତ୍ତମ ମାନେ ଭଲ, ସର୍ବୋତ୍କୃଷ୍ଟ ମାନେ ଆଉ ଟିକେ ଭଲ ଯେଉଁଟା। ପାହାଡ଼ ହେଉଛି ହିଲ୍, ଆଉ ଟିକେ ଉଚ୍ଚା ପାହାଡ଼ ଯଦି ଯିବା ତେବେ ତାକୁ କହିବା ପର୍ବତ, ମାଉଣ୍ଟେନ୍, ଯେଉଁଟାକି ଅପସନ୍ ଏ ରାଇଟ୍ ଆନ୍ସର୍। 10 number, red fort ରହିଛି ଦିଲ୍ଲୀରେ, ରେଡ଼୍ ଫୋର୍ଟ ରହିଛି ଦିଲ୍ଲୀରେ। ତାଜମହଲ ତେବେ କେଉଁଠି ଅଛି? କାନପୁର, ଆଗ୍ରା, ହରିୟାଣା, ପଞ୍ଜାବ। ତାଜମହଲ ରହିଛି କେଉଁଠି ନା ତାଜମହଲ ହେଇଯିବ ଆଗ୍ରା, ଅପସନ୍ ବି ରାଇଟ୍ ଆନ୍ସର୍। 11 number, ଭୁକିବା ହେଉଛି କୁକୁରର କାମ। ମ୍ୟାଉ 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 ହେଉଛି କିଏ ନା ବିଲେଇ, ଅପସନ୍ ଡି ରାଇଟ୍ ଆନ୍ସର୍।
ଏହାପରେ 12 ନମ୍ବର, ଘୋଡ଼ାଶାଳରେ କିଏ ରୁହେ ନା ଘୋଡ଼ା। ଲେଖା ହେଇଛି ଗୁହା ବା ଡେନ୍, ଗୁହାଳ ନୁହେଁ, ଗୁହା, ଡେନ୍। ସେଥିରେ କିଏ ରୁହେ? ସିଂହ ନା ପ୍ରାଣୀ ନା ବଣ ନା ଅନ୍ଧାର? ତେବେ ସେଥିରେ ରୁହେ କିଏ ନା ଡେନ୍ ହେଉଛି ଲାୟନ୍ ପାଇଁ, ସିଂହ। Option A right answer. ଏହାପରେ 13 ନମ୍ବର, କୋର୍ଟ। କୋର୍ଟରେ ଓକିଲ। ହସ୍ପିଟାଲରେ କିଏ? ୱାର୍ଡ଼ସ୍ ନା ରୋଗୀ ନା ଡାକ୍ତର ନା ନର୍ସ? ତେବେ ହସ୍ପିଟାଲରେ ହେଇଯିବେ କିଏ ନା ଡାକ୍ତର। Option C right answer. ଏହାପରେ ଦେଇଛି 14 ନମ୍ବର, ଫ୍ୟାନ୍ ହେଉଛି ପବନ। ଫ୍ୟାନ୍ରୁ ଆମେ ପବନ ପାଉଛେ। ଷ୍ଟୋଭରୁ ଡ୍ୟାସ୍, କିରୋସିନ ନା ଉତ୍ତାପ ନା ଗ୍ୟାସ୍ ନା ରାନ୍ଧିବା? ତେବେ କିରୋସିନରୁ ଆମେ ହିଟ୍, ଉତ୍ତାପ ପାଉଛେ। Option B right answer. 15 number, କଢ଼ ହେଉଛି ଫୁଲ। କଢ଼ରୁ ଫୁଲ, ମଞ୍ଜିରୁ କ'ଣ? ଫଳ ନା ପାଣି ନା ଚାରା ଗଛ ନା ପୃଥିବୀ? ମଞ୍ଜିରୁ ହେଇଯିବ କ'ଣ ନା ଚାରା ଗଛ ସୃଷ୍ଟି ହେବ। Option C right answer. 16 number, ବିଦ୍ୟାର୍ଥୀ ବା ସ୍କଲାର ଯିଏକି ଜ୍ଞାନ, ଉଦ୍ୟୋଗୀ ସେ କ'ଣ ହାସଲ କରେ? ବିଦ୍ୟାର୍ଥୀ ଯିଏକି ଜ୍ଞାନ ହାସଲ କରେ, ଉଦ୍ୟୋଗୀ କ'ଣ? ବ୍ୟବସାୟ ନା ଲାଭ ନା ଋଣ ନା ଅର୍ଥ? ତେବେ ଉଦ୍ୟୋଗୀ ଯିଏ ସେ ପ୍ରଫିଟ୍, ଲାଭ ହାସଲ ଲକ୍ଷ୍ୟ ତାଙ୍କର। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 17 ନମ୍ବର, ଅଗ୍ନି ହେଉଛି ଜ୍ୱଳନ, ଜଳିବ। ଲାଭ ରୋଜଗାର ନା ସୌନ୍ଦର୍ଯ୍ୟ ଆକର୍ଷଣ ନା ଆଇନା ପ୍ରତିଫଳନ ନା ଉଦୟ ହେଉଛି ସକାଳ? ତେବେ ଅଗ୍ନି ହେଉଛି ଜ୍ୱଳନ। ତେବେ ଲାଭ ରୋଜଗାର ନା ସୌନ୍ଦର୍ଯ୍ୟ ଆକର୍ଷଣ ନା ଆଇନା ପ୍ରତିଫଳନ? ତେବେ ଏଥିରେ ହେବ ଲାଭ ରୋଜଗାର ଗୋଟେ ଜିନିଷ, ସୌନ୍ଦର୍ଯ୍ୟ ଆକର୍ଷଣ, ଉଦୟ ସକାଳ ସେ ଏକା ଜିନିଷ, ଆଇନାରୁ ପ୍ରତିଫଳନ। Option C right answer. 18, ଉପବାସ ଭୋକ, ସେମିତି ବର୍ଷା ଆଉ ତୁଷାର ନା ଦୌଡ଼ ପ୍ରତିଯୋଗିତା କ୍ଳାନ୍ତ ନା ଶିକ୍ଷଣ ଆଉ ପଠନ ନା କେଉଁଟି ନୁହଁ? ତେବେ ଉପବାସ ଯେଉଁଟା, ଉପବାସରେ ରହିଲେ ଭୋକ ନିହାତି ହେବ। ସେମିତି ଯଦି ଦେଖିବା, ତେବେ ଦୌଡ଼ ପ୍ରତିଯୋଗିତାରେ କ୍ଳାନ୍ତି ଅନୁଭୂତ ହେବ। Option B right answer. 19 number, ଅନ୍ଧାର ଆଲୋକ ବିପରୀତ, ଅଜ୍ଞତା, ବିଦ୍ୱାନ ନା ସୂର୍ଯ୍ୟ ନା ଜ୍ଞାନ ନା ବୁଦ୍ଧି? ତେବେ ଅଜ୍ଞତା ହେଇଯିବ କ'ଣ ନା ଜ୍ଞାନ। Option C right answer. 20 number, ଶିଶୁ ହେଉଛି ମା, ବାଛୁରୀର ଡ୍ୟାସ୍, ବିରାଡ଼ି, ବାପା, ବାଘ, ଗାଈ। ବାଛୁରୀର ଗାଈ। Option D right answer. 21 number, ଜନ୍ମର ମୃତ୍ୟୁ ବିପରୀତ, ପ୍ରାର୍ଥନା ପୁରସ୍କାର ନା ଆଶା ନିରାଶା ନା ଇଚ୍ଛା ବ୍ୟାକୁଳ ଭାବ ନା କୌଣସିଟି ନୁହଁ? ତେବେ ଜନ୍ମ ମୃତ୍ୟୁ ଯେମିତି, ତେବେ ବିପରୀତ ଯଦି ଦେଖିବା ତେବେ ଆଶା ନିରାଶା। Option B right answer. ଏହାପରେ ଦେଇଛି ପର୍ସ ମୁଦ୍ରା। ପର୍ସରେ ପଇସା ରହେ, ଜଗ୍ ଆଉ ଜଳ। ତେବେ ଏହା ଠିକ୍ ଅଛି, ଜଗ୍ ଏବଂ ଜଳ। ତାପରେ ଥିଲା ବ୍ୟାଗ୍, ବଟଲ, ବାକ୍ସ ଆଉ ସେୟାର୍ସ ନା କେଉଁଟି ନୁହଁ? ତେବେ ସେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର, ଟେଲିଫୋନ୍ ଆଉ ଯୋଗାଯୋଗର ସମ୍ପର୍କ ରହିଛି। ତେବେ ଉତ୍ସବ ଆଉ ବିବାହ ନା ଉଡ଼ାଜାହାଜ ପରିବହନ ନା ଚିଠି ନିମନ୍ତ୍ରଣ ନା କେଉଁଟି ନୁହଁ? ଟେଲିଫୋନ୍ ହେଉଛି ଯୋଗାଯୋଗର ମାଧ୍ୟମ। ତେବେ ସେମିତି ଦେଖିବା, ଉଡ଼ାଜାହାଜରେ ପରିବହନ ଠିକ୍ ଅଛି। Option B right answer. 24 number, ରାତି ହେଉଛି ଗୋଧୂଳି ସମୟ। ଦିବସ ସକାଳ ହେବା, ଗୋଧୂଳି ସମୟରେ ତାପରେ ରାତି ହେବ। ଦିବସ କେମିତି ହେବ? ପ୍ରଭାତ ନା ସୂର୍ଯ୍ୟ ନା ସୂର୍ଯ୍ୟାସ୍ତ କାଳ ନା ଉଷ୍ମତା? ଦିବସ କେମିତି ହୁଏ, ଦିନଟା କେମିତି ହୁଏ ନା ତାହା ହେଇଯିବ କ'ଣ ନା ପ୍ରଭାତ, ସକାଳ ହେଇସାରିବା, ପ୍ରଭାତ ହେଇସାରିଲା ପରେ ଦିନ ହୁଏ। Option A right answer. 25, କୋଠରୀ ହେଉଛି ଦରଜା, ମାନେ କବାଟ ଅଛି। ବାକ୍ସର କ'ଣ ଅଛି? ଗୁପ୍ତ, ଢାଙ୍କୁଣୀ, ତାଲା, ଗାତ। ତେବେ ବାକ୍ସର କ'ଣ ହେଇଛି ନା ଢାଙ୍କୁଣୀ ଅଛି। Option B right answer.